ଯେହେତୁ ଆଗକୁ ଚନ୍ଦନ ମହୋତ୍ସବ ହବାର ଅଛି, ତ ସେଥିପାଇଁ କେଦାରଗୌରୀ ମନ୍ଦିରରେ କେମିତି ସବୁ ସଜାସଜି ହେଇଯାଇଛି ଦେଖନ୍ତୁ। ଗାଇଜ୍, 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 ବାଉନ କହୁଛି ଅଣ୍ଡରଗ୍ରାଉଣ୍ଡ ଗ୍ରାମ ନା କେଜି। ଦେଖନ୍ତୁ ଗାଇଜ୍, ବୋଉ ଆମର କରିଛି ପୋଡ଼ ପିଠା। ପୁରା ଏମିତିଆ କେମିତି ବନେଇଛି ପୋଡ଼ ପିଠା। ଫୋନ୍ ପଡ଼ିବ।
ମୁଁ ଗାଈ ମାନଙ୍କୁ ବାଡ଼େଇବି।
ଗାଇସି ମାନଙ୍କୁ ନା ଗାଈ ନା ବଳଦକୁ ବାଡ଼େଇବ। Ball dismiss, ball dismiss, ball dismiss. Hey guys, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 77କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇଜ୍, ମୁଁ ଏବେ ଉଠି ସାରିଛି।
ये क्या है?
ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ବ୍ରସ୍ କରୁଛି ଆଉ ବୋଉ ସେପଟେ ଦେଖନ୍ତୁ କ'ଣ କରୁଛି। ଆଉ ଦେଖନ୍ତୁ ଗାଇଜ୍, ବୋଉ ଆମର କରୁଛି। ଏ କ'ଣ କରୁଛୁ ବୋଉ? ପୋଡ଼ ପିଠା? ହଁ, ଏଠି ପୋଡ଼ ପିଠା ବୋଉ ବନାଉଛି ସକାଳୁ ସକାଳୁ। ଟାଇମ୍ ହେଇଛି 7ଟା। ଗାଇଜ୍, ଆମ ହଗରେ ଯେହେତୁ ଖାଇବା ପାଇଁ କହିଲା, ମାନେ ପୋଡ଼ ପିଠା କରିବାକୁ, ମାନେ ତାର ଇଚ୍ଛା ଥିଲା, କାଲି ସିନା କ'ଣ ପରଦିନଠୁ ଇଚ୍ଛା ଥିଲା। ତ ସେଥିପାଇଁ ବୋଉ ଆଜି ସକାଳୁ ସକାଳୁ ଉଠି ପଡ଼ିଛି ଆଉ ଆମର ବନାଉଛି ଦେଖନ୍ତୁ ପୋଡ଼ ପିଠା। ତ ସେଇନା ପ୍ରୋସେସିଂ ଚାଲିଛି। ପୋଡ଼ ପିଠା ହେଇସାରିଲା ପରେ ଚାଖିଆ, ଦେଖିବା କେମିତି ହେଇଛି ପୋଡ଼ ପିଠା।
A few moments later.
ଗେଲ, ଆଜି କୋଉ ରଜ? ହେଁ, ଲାଷ୍ଟ ନୁହଁ, ତା ନାଁ ଗୋଟେ ଥାଏ। ଫାଷ୍ଟ ଦିନ ପହିଲି ରଜ, ତାପରେ ସଂକ୍ରାନ୍ତି ରଜ, ତାପରେ ଜାଣିନୁ କିଛି ଜାଣିନୁ, ଖାଲି ଡ୍ରେସ୍ ପିନ୍ଧିବାକୁ ଅନେଇ ବଉଛି। ସଜ ହବୁ, ମେହେନ୍ଦି କରିବୁ, ଦେଖିଲା ରଜ କ'ଣ ଜାଣିବାର ନାହିଁ। ମେହେନ୍ଦି କରିଛି, ମେହେନ୍ଦି ଦେଖେଇଲେ କ'ଣ ହବ? ଆଜି ତ କୋଉ ରଜ ଜାଣିନୁ, ଯିଏ ପଚାରିବ ସେତେବେଳେ କ'ଣ କହିବୁ?
बात तो सही है।
ଆଁ, ଏଇ ଯିଏ ପଚାରିବ କ'ଣ କହିବ କହୁନୁ? ଏଇ ଦେଖନ୍ତୁ, ଗେଲି ଜାଣିନି ଆଜି କୋଉ ରଜ, କିନ୍ତୁ ଆଜି ସଜବାଜ ହଉଛି। ଏ ଜାଣିନୁ କେମିତି ବେ ଗେଲି?
ଆରେ ମୁଁ ମୁଣ୍ଡ ବୁଲାଉଛି।
ତୁ ତ ରଜ ଜାଣିନୁ, ଆଉ ସଜବାଜ କ'ଣ ପାଇଁ ହଉଛୁ?
ମୁଁ ହେଲି।
ହେଁ?
ମୁଁ ହେଲି।
ଦେଶୀ ଫୁଲେଇ ହଉଛୁ?
ହଁ।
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 ତୋର ତ ଦାନ୍ତ ନାହିଁ ଆଗ ପଟେ, ସୁନ୍ଦର କୋଉ ବାଟେ ଦେଖାଯିବୁ?
गजब बेइज्जती है।
ହେଁ, ଦାନ୍ତ ଯାହାର ଥିବ ସିଏ ସିନା ସୁନ୍ଦର ଦେଖାଯିବ। ହୁଁ, ହାତ ହଲେଇ ଦଉଛି। ଫୋନ୍ ପଡ଼ିବ।
ମୁଁ ଗାଈ ମାନଙ୍କୁ ବାଡ଼େଇବି।
ଗାଇସି ମାନଙ୍କୁ ନା ଗାଈ ନା ବଳଦକୁ ବାଡ଼େଇବ? ହେଲା, ଗାଇସି ମାନଙ୍କୁ ବାଡ଼େଇବି। ଦେଖନ୍ତୁ ଗାଇସ୍, ଗେଲିର ଚୁଟି ସଜା ହଉଛି। ଦେଖିବା କେମିତି ସଜା ହବ ଆଉ।
ଦେଖି।
ହଉ।
ମୁଁ ଗାଈ ମାନଙ୍କୁ ଟିକେ ଦେଖେ।
ଗାଇସି ନା ବଳସ? ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ବାହାରିଛି ଚୁଟି କାଟିବା ପାଇଁ। ଯେହେତୁ ମୋର ଚୁଟି ଗୁଡ଼ା ବହୁତ ବଡ଼ ହେଇଗଲା ଆଉ ଦାଢ଼ି ଗୁଡ଼ା ବି ବଢ଼ିଗଲାଣି, ତ କାଟିବାକୁ ଯାଉଛି। ଆଉ ଖାଲି କେବଳ ମାନେ ଏମିତି ଆଜି କାଟି ନଥାନ୍ତି, ଆହୁରି କିଛି ଦିନ ଗଡ଼େଇ ଦେଇଥାନ୍ତି, କାହିଁକି ନା କାଲି ଗୋଟେ ଆମର ଫଙ୍କସନ୍ ଅଛି। ତ କେଉଁ ଫଙ୍କସନ୍ ସେଇଟା ମୁଁ ଆପଣମାନେ କାଲିର ବ୍ଲଗ୍ରେ ନେଇ ଆସିବି। ତ କାଲିର ବ୍ଲଗ୍ ପାଇଁ ତ ମାନେ କାଲି ଯେଉଁ ଫଙ୍କସନ୍କୁ ଯିବି, ସେଇ ଫଙ୍କସନ୍ରେ ତ ଏମିତି ଯିବାଟା ଭଲ ଲାଗିବନି। ତ ଟିକେ ସେଭିଂ ହେଇକି ଚୁଟି ଫୁଟି କାଟି ଦେଇକି ପୁରା ହିରୋ ମାର୍କାରେ ଯିବା, ଯେମିତିକି ଝିଅମାନଙ୍କୁ ପଟେଇଦେବା।
कितने शानदार विचार रखते हैं जी।
ତ ଗାଇଜ୍, ଏବେ ମୁଁ ଯାଉଛି ଆଗ ଚୁଟି କାଟି ଦେଇକି ଆସିଲା ପରେ, ଆଜି ତ ଯେହେତୁ ମଙ୍ଗଳବାର, ତ ମନ୍ଦିର ଯିବାକୁ ପଡ଼ିବ, କେଦାରଗୌରୀ ମନ୍ଦିର। ତ ପ୍ରଥମେ ଆଗ ଚୁଟି କାଟିକି ଆସିବା।
A few moments later.
ତ ଗାଇଜ୍, ମାନେ ମୁଁ ଯାଇଥିଲି ସେଲୁନ୍ ଦୋକାନକୁ, ମାନେ ଆମ ସାହିରେ ଏଠି ଯେଉଁ ଭାଇ ଅଛନ୍ତି, ସେଇଠିକି ଯାଇଥିଲି। ବଟ୍ ସେଠି କ'ଣ ନା ସେ ଦୋକାନ ଆଜି ଖୋଲି ନାହାନ୍ତି, ମେ ବି ରଜକୁ ଗାଁକୁ ପଳେଇଥିବେ। ତ ଫେରିକି ପଳେଇଲି ଘରକୁ। ଆଉ ଭାବୁନି, ମାନେ ମୁଁ ଭାବୁଛି କୁଆଡ଼େ ଆଉ ଯିବିନି ବୋଲି, କାହିଁକିନା ଗାଇଜ୍, ମୁଁ ତାଙ୍କ ପାଖରେ ପ୍ରାୟତଃ 2 ବର୍ଷ 2.5 ବର୍ଷ ହେବ ତାଙ୍କରି ପାଖରେ ହିଁ ଚୁଟି କାଟିକି ଆସୁଛି। ତାଙ୍କ ଛଡ଼ା ମୁଁ ଆଉ କେଉଁଠିକି ଯାଇନି ବି ଚୁଟି କାଟିବା ପାଇଁ। ତ ଯେହେତୁ ସେ ମାନେ ତାଙ୍କ ସହିତ ଏତେ ଆଟାଚମେଣ୍ଟ ରହିଗଲାଣି, ତ ରହିଯାଇଛି, ତ ସେଥିପାଇଁ ମୁଁ ଏଇଥିରେ ନର୍ମାଲ ଦାଢ଼ି ବି ବେଶୀ ହେଇନି, ଚୁଟି ବି ସେମିତି ବୋଉ କହୁଛି ତ ନ କାଟିବା ପାଇଁ। କାଲି ଗୋଟେ ଫଙ୍କସନ୍ ଅଛି, ତାପରେ ବି 23 24ରେ ବି ଫଙ୍କସନ୍ ସବୁ ଅଛି। ତ ସେଇ 23 24 ପାଇଁ ମୁଁ ଚୁଟି କାଟିଦେବି, ଆଜି ପାଇଁ ଚୁଟି କାଟୁନି। ଗାଇସ୍ ଦେଖନ୍ତୁ, ଗେଲି ଖାଉଛି ପୁରୀ ଜଗନ୍ନାଥଙ୍କ ମନ୍ଦିରରୁ ଆଣିଥିବା ଫେଣି, ମୋତେ କିନ୍ତୁ ଏଇଟା ଦେଉଛି।
କହିଲି, ମୁଁ କହିଲି ଫେଣି ଆଣିକି ଟିକେ ଦେ, ସେ ଆମକୁ ଫାଳେ ଦେଇଛି। ମାନେ ଆମେ 4-5 ଜଣ ଲୋକ, ସେ ଆମକୁ ଫାଳେ ଦେଇଛି।
मार साले का खोपड़ी तोड़, खोपड़ी तोड़ साले का।
ମାନେ ଏମିତି ମାନେ ଆମ ଘରକୁ ଆଇଲା ବେଳେ ଏତେ ଏତେ ଖଟା, ଆଚାର, ଆମ୍ବ ସବୁ ନେଇକି ଯାଉଛି, କିନ୍ତୁ ତାଙ୍କ ଘରୁ ଆଣିଲା ବେଳକୁ ଏତେ ଫାଳେ ଟିକିଏ ଆଣିକି ଆଉଛି।
क्या कर रहा है अबे? क्या लगता है अबे?
ଏଇଟା ଗୋଟେ ଆଣିକି ଆଇଛି, ଦେଖନ୍ତୁ। ଏଇଟା କ'ଣଟା? ଏଇଟା କ'ଣଟା?
ଆଇସ୍କ୍ରିମ 5 ଟଙ୍କିଆ।
5 ଟଙ୍କିଆ। ଦେଖନ୍ତୁ ଗାଇସ୍, ଆଇସ୍କ୍ରିମ୍ କେବେ 5 ଟଙ୍କିଆ ଥାଏ?
कौन है ये लोग? कहां से आते हैं ये?
ଏବେ 25-30 ଟଙ୍କା, 50 ଟଙ୍କିଆ ପାଇଲାଣି, ସିଏ ମୋତେ 5 ଟଙ୍କିଆ ଆଇସ୍କ୍ରିମ୍ ଆଣି ଦଉଛି। କ'ଣ କହିବ?
ପିଙ୍କି ଦିଦି ଆଣିକି ଦେଲା ମତେ।
ଆଉ ତୁ ଆଣିକି ଦେଉଛୁ ବୋଲି କ'ଣ କହୁଛୁ? ଆଁ, ଆଉ ଭିଡ଼ିଓ କରିବେନି ତୋ ସହିତ, ଯା। ଅନଉଛୁ କ'ଣ? ଆଁ, ଯା ସେଟା ଆଣିକି ଦଉନୁ, ଗୋଟେ ବି ଫେଣି ଆଣିକି ଦଉନୁ, ଛି ଯା। ଗାଇଜ, ଛାଡ଼, ଆକୁ ଭିଡ଼ିଓ ଆଉ ପକେଇବାନି, ଆ ସହିତ ଭିଡ଼ିଓ ଆଉ କରିବାନି।
ପୁରା ମିଠା ରସ ଏଇଟା ବହିବ।
ରସ ନା ଫସ ଯା। ତ ଗାଇଜ୍, ଯେହେତୁ ଆଜି ମଙ୍ଗଳବାର, ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଆସିକି ପହଞ୍ଚିଗଲି ଏବେ ଦେଖନ୍ତୁ କେଦାରଗୌରୀ ମନ୍ଦିରରେ। ଆଉ ଏଠି ଗାଇଜ୍ ଦେଖନ୍ତୁ, ଯେହେତୁ ଆଗକୁ ହେବାର ଅଛି ଚନ୍ଦନ ମହୋତ୍ସବ, ତ ସେଥିପାଇଁ ଦେଖନ୍ତୁ କେତେ ଭଲ ଭାବରେ ସଜା ହେଇଛି ଆମର କେଦାରଗୌରୀ ମନ୍ଦିର। ଆଗପଟେ ଦେଖନ୍ତୁ, ମାନେ ଗେଟ୍ ସାମ୍ନାରେ ଦେଖନ୍ତୁ କେମିତି ସଜା ହେଇଛି। ତାପରେ ଗାଇଜ୍, ମନ୍ଦିର ଭିତରେ ଗାଇଜ୍ ଦେଖନ୍ତୁ କେତେ ଭଲ ଭାବରେ ସଜା ହେଇଛି। ମାନେ ଗାଇଜ୍, ଆଗକୁ ଯେହେତୁ ଶିବ ବିବାହ ଆଉ ଶୀତଳ ଷଷ୍ଠୀ ଆସିବାର ଅଛି, ତ ସେଥିପାଇଁ ଦେଖନ୍ତୁ କେତେ ଭଲ ଭାବରେ ମନ୍ଦିରକୁ ସଜା ଯାଇଛି।
One eternity later.
Guys ଦେଖନ୍ତୁ, ବବୁଲୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବଲ୍ ଆଣିଛି ଖେଳିବା ପାଇଁ। ଚାଲ ବବୁଲୁ, କ୍ରିକେଟ ଖେଳ। ଆଁ, ଘର ଗରମ ହେଉଛି କାହାର? ହଁ।
क्या बात कर रहे हैं?
ଏ ଏ ଏ, ତୁ ସବୁଥରକ ହାରୁଛୁ କାହିଁକି ଟସ୍? ଆଁ, ଟସ୍ କାହିଁ ହାରୁଛୁ?
ये दुनिया बहुत खराब है माँ।
ଗାଇଜ ଦେଖନ୍ତୁ, ଏବେ ମ୍ୟାଚ୍ ହବ ବବୁଲୁ ଭର୍ସେସ୍ ବାଉନ। ଦେଖି ବବୁଲୁ, ତିନିଟା ମାରିଦେରେ ତା ମୁହଁକୁ ଛେପ ପକେଇବୁ ଯାଇକି। ହଁ, ପକା। ଆରେ ତୁ କଣ ଛି, ବଲ୍ ନ, ବଲ୍ ନ, ବଲ୍ ନ, ବଲ୍ ନ, ବଲ୍ ନ, ball dismiss, ball dismiss, ball dismiss, ball dismiss, ball dismiss. ଠିକ ହଁ, ବର୍ତ୍ତମାନ ଦେଖି।
खत्म।
4 ରନରେ ଜିତି ପାରୁନ, ଛି ଛି, 4 ରନରେ ଜିତି ପାରୁନ, ଛି। ଏ ହେ, 4 ରନରେ ଜିତି ପାରୁନାହାନ୍ତି, ଛି। ଅଣ୍ଡର।
क्या बोला तूने?
ଗାଇଜ, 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 ବାଉନ କହୁଛି ଅଣ୍ଡର ଗ୍ରାମ, ଗ୍ରାମ ନା କେଜି? ଅଣ୍ଡର। ଏ ଏ ମାରି ପାରିଲି ଦେଖିଲେ, ମିସ୍, ଫାଷ୍ଟ ବଲ୍ ମିସ୍। ହାଇ କରିଦେଲୁ, ଏଇ ହାଇ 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 କରିଦେଲୁ, ହାଇ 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 କରିଦେ। ହଁ, ଦେଖି ଏ।
2 hours later.
ଦେଖନ୍ତୁ ଗାଇଜ୍, ବୋଉ ଆମର କରିଛି ପୋଡ଼ ପିଠା, ପୁରା ଏମିତିଆ କେମିତି ବନେଇଛି ପୋଡ଼ ପିଠା। ଏଇଟା କୋଉଥିରେ ବନେଇଛୁ ବୋଉ? କୋଉଥିରେ ବନେଇଛୁ? ଚାଉଳ, ଗୁଡ଼, ନଡ଼ିଆ ନା ଏଇସବୁରେ ବନା ହେଇଛି ପୋଡ଼ ପିଠା। ମୁଁ ଆକି ବର୍ତ୍ତମାନ ଏଇନା ଖାଇବି। 7ଟା ତ ଗାଇଜ୍, ବର୍ତ୍ତମାନ 7ଟା ହେଇଥିଲା। ସେଥିରୁ କ'ଣ ହେଲା ନା, ଇଏ 3ଟା ଅଛି, ଆଉ 3ଟାରୁ ଆମେ କ'ଣ କଲୁ, ଗୋଟେ ନେଇ ଆଇଲୁ, ଫାଳେ କରିଦେଲୁ, ବୋଉ ଫାଳେ ମୁଁ ଫାଳେ, ଆଉ ବାକି ତାର ପିଙ୍କିର ସାଙ୍ଗ କ'ଣ 2ଟା ଖଣ୍ଡେ ନେଲା, ଆଉ ବାକି ସେ ଘରେ ସମସ୍ତେ ଖାଇଲେ। ମୁଁ ଏଇନା ଚାଖିବି ଏଇଟା। ମୁଁ ତ ଚାଖି ନଥିଲି, ବୋଉ ସକାଳଠୁ କରିଥିଲା, ହେଲେ ମୁଁ ଚାଖି ନଥିଲି। ଏଇନା ଚାଖି ଆଇଲା। ଗ୍ୟାସ୍ ହବନି, ହଁ, ନାମ ନେବି। ଆଉ ମୁଁ ବେଶୀ ଖାଇବିନି, କାହିଁକିନା ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ନା, ଖାଇଲେ ମାନେ ଗ୍ୟାସ୍ ସାଙ୍ଗେ ସାଙ୍ଗେ ହେଇଯିବ, ମାନେ ଏଠୁ ଧରି ହେବନି। ବଢ଼ିଆ। ଓକେ, ଆପଣମାନେ ଥରେ ଟ୍ରାଏ କରନ୍ତୁ।
अरे, कहना क्या चाहते हो?